ତାଙ୍କର ବିରୋଧୀ ଦଳ ଅପୋଜିସନ ଏତେ ଷ୍ଟ୍ରଙ୍ଗ ହେଇଯାଇଛି, ଯୋଉ ଅପୋଜିସନ ରାହୁଲ ଗାନ୍ଧୀ ନେତା ଆଉ ପୁରା ଅପୋଜିସନ ମିଶିକି ଯୋଉ ଲାଟରାଲ ଏଣ୍ଟ୍ରି ଚେଷ୍ଟା କରିଥିଲେ, ଲାଟରାଲ ଏଣ୍ଟ୍ରି UPSC, ତାକୁ ପୁଣି ବାପସ ନେଇଗଲେ। କ୍ରିମିଲେୟର ଚେଷ୍ଟା କରାଯାଉଥିଲା, ତା ବିରୋଧରେ ବି ଆୱାଜ ଉଠାଗଲା, ସେ ଆଉ କିଛି କରିପାରିଲେ ନାହିଁ। ଏବେ ଚେଷ୍ଟା କରୁଛନ୍ତି ଅପୋଜିସନର, ବିରୋଧୀ ଦଳର ସ୍ୱରଟାକୁ ବନ୍ଦ କରିବା ପାଇଁ, ଚାପ ପକାଇବା ପାଇଁ। ଆଉ ଏମିତି ଷ୍ଟେଟମେଣ୍ଟ କହୁଛନ୍ତି ପବ୍ଲିକଲି, ମିଡ଼ିଆରେ କ୍ୟାବିନେଟ୍ ମନ୍ତ୍ରୀ ଏଇଭଳି ଷ୍ଟେଟମେଣ୍ଟ କହୁଛନ୍ତି, ତାଙ୍କୁ ତୁରନ୍ତ ଅରେଷ୍ଟ କରାଯାଉ, ନିନ୍ଦା କରୁଛୁ। ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଷ୍ଟେଟମେଣ୍ଟ ଦେବା ଉଚିତ କି ଏମିତି ଷ୍ଟେଟମେଣ୍ଟ ଗୁଡ଼ାକ କାହା ବିରୋଧରେ, ଗୋଟେ ଟେରରିଷ୍ଟ କହିବା କି ମାରିଦେବା ପାଇଁ କହିବା, ଏସବୁ ଟଲରେଟ୍ କରାଯାଇପାରିବନି ରାଜନୀତିରେ।
ରାହୁଲ ଗାନ୍ଧୀଙ୍କୁ ଅପମାନ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ରାଜ୍ୟ କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ ଓ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ନେତୃତ୍ୱରେ ବିରାଟ ରାଲି କରାଯାଇଛି। କଂଗ୍ରେସ ତରଫରୁ ଖାରବେଳ ନଗର ଥାନାରେ 5 ଜଣ କେନ୍ଦ୍ରୀୟ ନେତା ଓ ମନ୍ତ୍ରୀଙ୍କ ବିରୁଦ୍ଧରେ ମାମଲା ଦାୟର ହୋଇଛି। କିଛିଦିନ ତଳେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦିଆଯିବା ସହିତ ଆତଙ୍କବାଦୀ ଓ ଦେଶଦ୍ରୋହୀ ବୋଲି କୁହାଯାଇଥିଲା। ଏହାକୁ ପ୍ରତିବାଦ କରି ସମ୍ପୃକ୍ତ ନେତାଙ୍କ ବିରୁଦ୍ଧରେ ମାମଲା ଦାୟର ହୋଇଛି। ଯୁବକ, ଛାତ୍ର ଏବଂ ମହିଳା କଂଗ୍ରେସର 5000ରୁ ଅଧିକ କର୍ମୀ ଖାରବେଳ ନଗର ଥାନା ଘେରାଉ କରିଥିଲେ। ରାହୁଲ ଗାନ୍ଧୀ କଂଗ୍ରେସ ଦଳର ନୁହନ୍ତି, ସେ ବିରୋଧୀ ଦଳର ନେତା, ତେଣୁ ତାଙ୍କୁ ଏଭଳି ଅପମାନ କରିବା ଠିକ୍ ନୁହେଁ ବୋଲି କଂଗ୍ରେସ ନେତାମାନେ କହିଛନ୍ତି।
ଯେଉଁପରି ଭାବରେ ବିଜେପି ସ୍ଲୋଗାନ ଦେଇଥିଲେ ଇସ୍ ବାର 400 ବାର, ସେ 239 40 ସିଟ୍ ରହିଗଲେ। ତେଣୁ ଏ जो राष्ट्रीय नेता के खिलाफ जो बयान दे रहे हैं, जो परिभाषण ଦେଉଛନ୍ତି, ଘୃଣ୍ୟ ଭାବ କରୁଛନ୍ତି ସାରା ଭାରତବର୍ଷରେ। ଭାରତ ଏକ ଶାନ୍ତିପ୍ରିୟ ଦେଶ, ଅହିଂସାରେ ବିଶ୍ୱାସ କରେ, ମହାତ୍ମା ଗାନ୍ଧୀଙ୍କ ମାର୍ଗରେ ଆମେ ଚାଲୁଛୁ। ଏ ସମୟରେ ଯେଉଁ କିଛି ରାଜନେତା ଏପରି ଘୃଣ୍ୟ ଭାଷଣ, ଘୃଣ୍ୟ କଥା କହୁଛନ୍ତି, ତା ବିରୁଦ୍ଧରେ ଆଜି ଏ କାର୍ଯ୍ୟକ୍ରମ ଚେତାବନୀ ଦିଆହେଉଛି ନରେନ୍ଦ୍ର ମୋଦି।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।